ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 15 ତାରିଖ, ଶନିବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନୂଆପଡ଼ାରେ କାମ ଦେଲାନି ନବୀନଙ୍କ ପ୍ରଚାର, ଫେଲ୍ ମାରିଲେ ନବୀନ ସରକାର। ତେବେ ନୂଆପଡ଼ାରେ କାମ ଦେଲାନି ନବୀନଙ୍କ ପ୍ରଚାର। ଏତେ ପ୍ରଚାର ପ୍ରସାର ପରେ ମଧ୍ୟ ପୁଣି ଥରେ ଗାଦି ଫେରାଇ ଆଣିପାରିଲାନି ବିଜେଡି। ବହୁ ଭୋଟର ଆଗରେ ରହିଛି ବିଜେପି। ତେବେ ବିଜେପି କହିଥିବା କଥା ସତ ହେବାକୁ ଯାଉଛି। ଆଉ 50,000 ଭୋଟରେ ଜିତିବା କଥା ନେଇ ଜୋରଦାର ହେଇ ଆସୁଥିଲା ବିଜେପି। ସବୁଠାରୁ ଆଗରେ ରହିଛନ୍ତି ବିଜେପି ପ୍ରାର୍ଥୀ ଜୟକର ଢୋଲିଆ। ନୂଆପଡ଼ା ବ୍ଲକରେ ବିଜେଡିର ଗଡ଼ ଥାଇ ମଧ୍ୟ ବହୁ ପଛରେ ରହିଛି ଶଙ୍ଖ। ଅନ୍ୟପଟେ ବିଜେଡିର ଭୋଟ ଚୋରି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଭୋଟର ଜାଲିଆତି ହୋଇଥିବା କଥା କହି ବିଜେଡି ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଛି। ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ ପଇସା ଦେଲେ ବୋଲି ଲୋକେ ଭୋଟ ଦେଇଛନ୍ତି। ଦଳ ପକ୍ଷରୁ ଆର୍ଥିକ ସହଯୋଗ ଆମକୁ ମିଳିନି, ଟଙ୍କା ଅଭାବ ରହିଲା, ସେଥିପାଇଁ ଆମେ ଭୋଟରେ ହାରିଲୁ। ଠିକ ଭାବରେ ଟଙ୍କା ଖର୍ଚ୍ଚ କରିନି କଂଗ୍ରେସ। ଏନେଇ ବଡ଼ ଅଭିଯୋଗ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଧାନ କିଣିବା ପାଇଁ ତାରିଖ ଘୋଷଣା କଲେ ସରକାର। ଆସନ୍ତା 20 ତାରିଖରୁ ମଣ୍ଡିରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ତେବେ ଧାନ କିଣିବାକୁ ସରକାର ତାରିଖ ଘୋଷଣା କରିଛନ୍ତି। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ଚାଷୀ ଭାଇମାନେ ନିଜ ଅମଳ ଧାନର ବିକ୍ରିକୁ ନେଇ ଚିନ୍ତାରେ ରହିଛନ୍ତି। ବରଗଡ଼ ଜିଲ୍ଲାରୁ ଧାନ କିଣିବେ ସରକାର। ହେଲେ ବରଗଡ଼ ଚାଷୀ ଏବେ ପ୍ରତିପଦା ପନ୍ଥା ଆପଣାଇଛନ୍ତି, କାରଣ ଜିଲ୍ଲାରେ ଅନେକ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି। ପଞ୍ଚାୟତ ଅଫିସ ଆଗରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ମାତ୍ର 25,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଅଭିଯୋଗ ରହିଛି। ଚଳିତ ଥର ଧାନ କିଣାରେ ମଣ୍ଡିର ଅବ୍ୟବସ୍ଥାକୁ ଦୂରେଇ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଧାନର ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିବ। ପୂର୍ବଥର ଧାନ କିଣାରେ କଟନୀ ଛଟନୀର ଲମ୍ବା ଅଭିଯୋଗ ଆସିଥିଲା। ସରକାର ମଧ୍ୟ ଏକଥାକୁ ମାନିଥିଲେ। ଚଳିତ ଥର ବିନା କଟନୀ ଛଟନୀରେ କିଭଳି ଧାନ ଉଠିବ, ତାହା ନେଇ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶୀତରୁ ଏବେ ମିଳିବନି ନିସ୍ତାର, ଶୀତ କବଳରେ ଅଧା ଓଡ଼ିଶା। ତେବେ ଚଳିତ ବର୍ଷ ରାଜ୍ୟକୁ ଶୀତ ବିଳମ୍ବରେ ଆସିଛି। କାର୍ତ୍ତିକ ମାସରେ ଶୀତ ମଧ୍ୟ ଅନୁଭୂତ ହୋଇନି। କିଛି ଦିନ ହେଲା ରାଜ୍ୟ ମଧ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଛି, ଯାହାଫଳରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ହ୍ରାସ ପାଉଛି। ଫଳସ୍ୱରୂପ ସାରା ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଉଛି। ଆଜିଠାରୁ ଶୀତର ପ୍ରକୋପ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଗତ କିଛି ଦିନ ହେବ ଓଡ଼ିଶାରେ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ କ୍ରମାଗତ ଭାବରେ ଶୀତ ବୃଦ୍ଧି ପାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ଢେଙ୍କାନାଳ, ଭଦ୍ରକ ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ପାଇବାକୁ ଲାଗିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଭୂତ ଖାଉଛି ରାସନ ଚାଉଳ। ସୋସିଆଲ ଅଡିଟ୍ ଖୋଲିଦେଲା ଚାଉଳ ଦୁର୍ନୀତିର ଗୁମର। ତେବେ ଭୂତ ଖାଉଛନ୍ତି ଚାଉଳ, ଏହି କଥାଟି ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ ଜଣେ କି ଦୁଇ ଜଣ ନୁହେଁ, ବରଂ 267 ଜଣ ମୃତ ହିତାଧିକାରୀଙ୍କ ନାଁରେ ଚାଉଳ ଉଠାଇଯିବା ଜଣାପଡ଼ିଛି। ସୋସିଆଲ ଅଡିଟରୁ ଏଭଳି ଦୁର୍ନୀତି ବିଷୟରେ ପଦାକୁ ଆସିଛି। ଏ ବିଷୟରେ ଜଣାପଡ଼ିବା ପରେ ଚେତିଛି ଯୋଗାଣ ବିଭାଗ। ଗତ 2024 ମସିହା ଡିସେମ୍ବର ମାସରୁ ଏଯାଏ ଜିଲ୍ଲାରେ ସମୁଦାୟ 47,500 ମୃତ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ ଦିଆଯାଇଛି। ଏନେଇ କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ବର୍ତ୍ତମାନ ସମୟରେ ମୃତ ବ୍ୟକ୍ତିଙ୍କ ନାମରେ ଚାଉଳ ଉଠାଯାଇଥିବା କଥା ସାମ୍ନାକୁ ଆସିଛି। ତେବେ ଭୂତ ଖାଉଛନ୍ତି ରାସନ ଚାଉଳ। ସୋସିଆଲ ଅଡିଟ୍ ଖୋଲିଦେଲା ଚାଉଳ ଦୁର୍ନୀତିମାନଙ୍କର ଗୁମର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର।